ପାକିସ୍ତାନରେ ପ୍ରବଳ ବର୍ଷା ଯୋଗୁଁ 24 ଘଣ୍ଟାରେ 54 ଜଣଙ୍କର ମୃତ୍ୟୁ ହୋଇଛି। ବୁଧବାରଠାରୁ ଅନବରତ ବର୍ଷା ଲାଗି ରହିଛି। ଫଳରେ ପଞ୍ଜାବ ପ୍ରଦେଶର 54 ଜଣ ପାଖାପାଖି ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି ବା ରିପୋର୍ଟ ହୋଇଛି। ମୂଷଳ ଧାରାରେ ବର୍ଷା ହେବା ଯୋଗୁଁ ଅନେକ ଘର ଭାଙ୍ଗିଯାଇଛି, କାନ୍ଥ ପଡ଼ିଯାଇଛି। ଆଉ ଯେଉଁମାନଙ୍କର ମୃତ୍ୟୁ ହୋଇଛି ତା ଭିତରୁ ଅନେକ ଭାସି ଯାଇଥିବା କଥା ସାମ୍ନାକୁ ଆସୁଛି। କିଛି ଲୋକ କାନ୍ଥ ପଡ଼ି ମୃତ୍ୟୁବରଣ କରିଛନ୍ତି। ଏ ବିକଳ ଚିତ୍ର ବର୍ତ୍ତମାନ ପାକିସ୍ତାନରୁ ଆସିଛି। ସହରାଞ୍ଚଳରେ ବନ୍ୟା, ଘର ଭୁଶୁଡ଼ି ପଡ଼ିଛି, ଜଳସ୍ତରରେ ତୀବ୍ରତା ବର୍ତ୍ତମାନ ବୃଦ୍ଧି ପାଉଛି। ଆଗକୁ ମଧ୍ୟ, ଅର୍ଥାତ୍ ଆଗକୁ ମଧ୍ୟ ଏଇଭଳି ଭାବେ ଜଳ ବୃଦ୍ଧି ପାଇବ ବୋଲି ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇସାରିଛି। ତେବେ ଇସଲାମାବାଦ ନିକଟସ୍ଥ ରାୱଲପିଣ୍ଡି ସହର ଦେଇ ଯେଉଁ ନୁଲା ଲାଇ ନଦୀ ପ୍ରବାହିତ ହେଉଛି, ଯେଉଁ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନେ ଅଧିକ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। ତେଣୁ ତାଙ୍କୁ ସ୍ଥାନାନ୍ତର ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ରହିଛି। ବିପର୍ଯ୍ୟୟ ଏଜେନ୍ସିର ଜଣେ ମୁଖପାତ୍ର ଏନେଇ ସୂଚନା ମଧ୍ୟ ଦେଇଛନ୍ତି, କିଭଳି ଭାବେ ନଦୀ ଆଖପାଖ ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ଶୀଘ୍ର ଉଚ୍ଚ ସ୍ଥାନକୁ ନିଆଯିବ, ବର୍ତ୍ତମାନ ସମୟରେ କିଭଳି ଭାବେ ଲୋକମାନେ ସୁରକ୍ଷିତ ରହିବେ, ତା ଛଡ଼ା ଖାଦ୍ୟ ଯୋଗାଯିବ, ତାକୁ ନେଇ ମଧ୍ୟ ଧ୍ୟାନ ଦିଆଯାଉଛି। ଉଦ୍ଧାରକାରୀ ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି ଲୋକଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଏନ୍ଡିଏମ୍ଏ ଏକ ସତର୍କ ସୂଚନା ମଧ୍ୟ ଜାରି କରିଛନ୍ତି। ଜରୁରୀକାଳୀନ ପରିସ୍ଥିତି ପାଇଁ ଯେଉଁ ଲୋକମାନେ ଅଛନ୍ତି, ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ତାଙ୍କ ପାଇଁ କିଭଳି ଭାବେ ଖାଦ୍ୟ ପଦାର୍ଥ 3ରୁ 5 ଦିନ ପାଇଁ ରଖାଯାଇପାରିବ, ପାଣି, ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ ଏସବୁ କିଛି କିଭଳି ଭାବେ ରେଡି ହୋଇପାରିବ, ସେଥିପାଇଁ ମଧ୍ୟ ଧ୍ୟାନ ଦେବା ପାଇଁ କୁହାଯାଇଛି। ତେବେ ପାକିସ୍ତାନରେ ବର୍ତ୍ତମାନ ସ୍ଥିତି ବେହାଲ ରହିଛି, ବର୍ଷା ଲାଗି ରହିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଭଳି ଦେଖନ୍ତି ପାକିସ୍ତାନର ସ୍ଥିତି? କାରଣ କୁହାଯାଉଛି ଆଗକୁ ମଧ୍ୟ ଏଇଭଳି ଭାବେ ମନସୁନ ବର୍ଷା ଲାଗି ରହିବ, କିନ୍ତୁ 54 ଜଣଙ୍କର ମୃତ୍ୟୁ ହୋଇସାରିଲାଣି 24 ଘଣ୍ଟା ଭିତରେ।
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ପାକିସ୍ତାନ ଉପରେ ଗୋଟେ ଆପଣଙ୍କର ଘୂର୍ଣ୍ଣିବଳୟଟି ସକ୍ରିୟ ରହିଥିଲା, ଯାହା ପ୍ରଭାବରେ ଗତ 2 ଦିନ ଧରି ସେଠି ଆପଣଙ୍କର ମଧ୍ୟମରୁ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଏବଂ କେବଳ ପାକିସ୍ତାନ ନୁହେଁ, ଆପଣ ଯଦି ଦେଖିବେ ଭାରତର ଯୋଉ ଉତ୍ତର ଭାଗ ରହିଛି, ସେଠି ମଧ୍ୟ ଆପଣଙ୍କର ବର୍ଷା ମଧ୍ୟମରୁ ପ୍ରବଳ ବର୍ଷା ଅନୁଭୂତ ହୋଇଛି। ଯାହା ପ୍ରଭାବରେ ଦେଖିବେ ଯଦି ଆପଣ, ଯେହେତୁ ଭାରତରୁ ହିଁ ଆପଣଙ୍କର ଡ୍ୟାମରୁ ପାଣି ନିଷ୍କାସନ ହୋଇଥାଏ, ଭାରତ ମଧ୍ୟ ସେଇ ହିସାବରେ ଯେହେତୁ ଆମର ଯେତିକି ରୁଲ କର୍ଭ ହିସାବରେ ପାଣି ଛାଡ଼ିଛି ଏବଂ ସେଇ ହିସାବରେ ଯେହେତୁ ତଳମୁଣ୍ଡରେ ମଧ୍ୟ ବର୍ଷା ହେଇଛି, ଆପଣ ଯଦି ଦେଖିବେ ପାକିସ୍ତାନର ଯୋଉ ଅଞ୍ଚଳ ରହିଛି ସେଠି ସବୁ ଭଲ ବର୍ଷା ହେଇଛି। ଏବଂ ଉଭୟ ଯଦି ଦେଖିବେ ଭାରତ ମଧ୍ୟ ସମାନ ସମୟରେ ଯେହେତୁ ଡ୍ୟାମରୁ ପାଣି ଛାଡ଼ିଛି, ତେବେ ସେଥିପାଇଁ ଯଦି ଆପଣ ଦେଖିବେ ଉଭୟ ପରିସ୍ଥିତି ହିସାବରେ ସେଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଆଗକୁ ମଧ୍ୟ ଯୋଉ ପୂର୍ବାନୁମାନ ରହିଛି, ଯେହେତୁ ବର୍ତ୍ତମାନ ଗୋଟେ ମଧ୍ୟପ୍ରଦେଶ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ସେଟା ଆଗାମୀ ଦିନରେ ଆପଣଙ୍କର ଧୀରେ ଧୀରେ ଉତ୍ତରାବର୍ତ୍ତୀ ତାର ମୁଭମେଣ୍ଟ ରହିପାରେ ଏବଂ ଆଗାମୀ ଦିନ ମାନଙ୍କରେ ସେ ଦିଲ୍ଲୀରେ ମଧ୍ୟ ଭଲ ବର୍ଷା କରିବେ। ଏବଂ କେବଳ ଦିଲ୍ଲୀ ନୁହେଁ, ଉତ୍ତରାବର୍ତ୍ତୀ ଜିଲ୍ଲା, ଉତ୍ତରାବର୍ତ୍ତୀ ଆମର ଯୋଉ ରହିଛି ଉତ୍ତରବର୍ତ୍ତୀ ଭାରତ, ସେଠି ମଧ୍ୟ ଆପଣ ଭଲ ବର୍ଷା କରାଇବ। ତେବେ ଏହା ପ୍ରଭାବରେ ଯଦି ଦେଖିବେ ଆପଣଙ୍କର ଯୋଉ ସବୁ ନଦୀ ରହିଛି ଉତ୍ତର ଭାଗରେ, ସେଠି ଆପଣଙ୍କର ଜଳସ୍ତର ମଧ୍ୟ ବୃଦ୍ଧି ପାଇପାରେ। ଏବଂ ସମାନ ସମୟରେ ଯଦି ଦେଖିବେ, ଯେହେତୁ ରୁଲ କର୍ଭ ହିସାବରେ ଆମର ଯେତିକି ଜୁଲାଇ ମାସରେ ପାଣି ରଖିବା କଥା ସେତିକି ରଖିକି ସେମାନେ ବାକି ଆମର ଯୋଉ ସଂସ୍ଥା ମାନେ ଅଛନ୍ତି ସେମାନେ ଛାଡି ପାରନ୍ତି ଯୋଉ ପାଣିକୁ ସେଇ ହିସାବରେ। ତେବେ ତା ହିସାବରେ ଆପଣ ଦେଖିବାକୁ ଗଲେ ଯଦି ସେ ଆଉ ଗୋଟେ ପୂର୍ବାନୁମାନ ମଧ୍ୟ ହେଉଛି, ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଆପଣଙ୍କର ଭାରତ ବର୍ଷ ଏବଂ ପାକିସ୍ତାନରେ ମଧ୍ୟ ଯୋଉ ମୌସୁମୀ ବାୟୁ ରହିଛି ସେଟା ଟିକେ ଅଧିକ ସକ୍ରିୟ ରହିବ, ଯାହା ପ୍ରଭାବରେ ଆମର ବର୍ଷାର ପରିମାଣ ଯୋଉ ସ୍ୱାଭାବିକ ଠାରୁ ଟିକେ ଅଧିକ ରହିପାରେ। ତେବେ ସେଇଟା ଟିକେ ବନ୍ୟା ପରିସ୍ଥିତି ଆଉ ଟିକେ ସଙ୍ଗୀନ କରିବାର ମଧ୍ୟ ସମ୍ଭାବନା ରହୁଛି।
ସାହୁ, କିନ୍ତୁ କୋଉ କୋଉ ଏରିଆ ବେଶୀ ପ୍ରଭାବିତ ହେବ? କାରଣ କାଲି ମଧ୍ୟ ବର୍ଷା, ଲଗାତାର ବର୍ଷା ଲାଗି ରହିବ ବୋଲି ସୂଚନା ଦିଆଯାଇଛି।
ଦେଖନ୍ତୁ, ଆମେ ଯଦି ଦେଖିବେ କେବଳ ଆପଣଙ୍କର ଯେହେତୁ ଯୋଉ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହିଛି ସେଠି ହିଁ ବେଶୀ ଡ୍ୟାମେଜ ପଡିପାରେ। ବିଶେଷ କରି ଯେହେତୁ ଆପଣ ଯୋଉ ଡ୍ୟାମ, ଆମର ଯୋଉ ଯେତେବେଳେ ଡ୍ୟାମରୁ ପାଣି ଛଡାଯାଉଛି, କେବଳ ଏଇଟା ଯେମିତି କହିବେ କି ବର୍ଷା ପ୍ରଭାବରେ ହିଁ ଆପଣ ଡ୍ୟାମେଜ ହେଇନି। ବର୍ଷା ଏବଂ ଯଦି ଦେଖିବେ ପାକିସ୍ତାନରେ ବର୍ଷା ହେଉଛି ଏବଂ ସମାନ ସମୟରେ ଭାରତ ମଧ୍ୟ ତା ଡ୍ୟାମରୁ ରୁଲ କର୍ଭ ହିସାବରେ ଯେତିକି ପାଣି ରଖିବା କଥା ସେତିକି ରଖିକି ପାଣି ଛାଡୁଛି। ତେବେ ଏଇ ଦିଟାର ଉଭୟ କଥା ମିଶିକି ସେଠି ଆପଣଙ୍କର ବନ୍ୟା ପରିସ୍ଥିତି ଆଉ ଟିକେ ଜଟିଳ କରୁଛି। ଏବଂ ଯେହେତୁ ଆଗାମୀ ଦିନରେ ମଧ୍ୟ ଫୋରକାଷ୍ଟ ହେଇଛି ଆପଣଙ୍କର ଉତ୍ତର ଭାଗରେ ଆପଣଙ୍କର ବର୍ଷାର ପରିମାଣ ଭଲ ରହିବ, ସେଟା ଟିକେ ଆପଣଙ୍କର ବନ୍ୟାର ପରିସ୍ଥିତି ଆଉ ଟିକେ ସଙ୍ଗୀନ କରିପାରେ। ବିଶେଷ କରି ଯଦି ଦେଖିବେ ପାକିସ୍ତାନର ଯୋଉ ନଦୀ କୂଳିଆ ଅଞ୍ଚଳ ରହିଛି ସମଗ୍ର ଅଞ୍ଚଳରେ, ସେଠି ଟିକେ ଆପଣଙ୍କର ବନ୍ୟା ପରିସ୍ଥିତି ସଙ୍ଗୀନ ହେଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ସାହୁ ଥିଲେ ପାଣିପାଗ ବିଜ୍ଞାନୀ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ତେବେ ନଦୀକୂଳିଆ ଅଞ୍ଚଳ ଯେଉଁ ରହିଛି, ଯଦିଓ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ସେଇ ସ୍ଥିତି ଲାଗି ରହିବ। ଯଦି ବର୍ଷା ଲାଗି ରହିଲା, ଲୋକଙ୍କର ହୁଏତ ଯେଉଁ ଡର ରହିଛି, ଆଶଙ୍କା ରହିଛି, କିଭଳି ଭାବେ ତାଙ୍କୁ ଉଦ୍ଧାର କରାଯିବ ତାପରେ ପ୍ରଶାସନ ପୁରାପୁରି ନଜର ରହିବା ଦରକାର ବା ନଜର ଦେବା ଦରକାର।